ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପିଆଜ ଚଟଣି ପ୍ରସ୍ତୁତ କରିବାକୁ ଯାଉଛି। ଏହା ଖାଇବାକୁ ବହୁତ ଭଲ ଲାଗେ। ପିଆଜ ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ହେଲା କଟା ପିଆଜ, ଟମାଟୋ, ତେନ୍ତୁଳି, କାଜୁ, ଗୁଡ଼, ଲୁଣ ଏବଂ ଫୁଟଣ ପାଇଁ ସୋରିଷ ଏବଂ ଶୁଖିଲା ଲଙ୍କା। ପ୍ରଥମେ କରେଇରେ ତେଲ ପକାନ୍ତୁ। ତାପରେ ପିଆଜକୁ ପକାଇ କମ୍ ଆଞ୍ଚରେ ଭାଜନ୍ତୁ। ତାପରେ କାଜୁ, ଟମାଟୋ, ଲୁଣ ଏବଂ ତେନ୍ତୁଳି ପକାଇ 2 ମିନିଟ୍ ଭାଜନ୍ତୁ। ତାପରେ ଗୁଡ଼ ପକାନ୍ତୁ। ପିଆଜ ଓ ଟମାଟୋର କଞ୍ଚା ସ୍ମେଲ୍ ବାହାରିବା ଯାଏ ଭାଜି ନିଅନ୍ତୁ। ତାପରେ ଗୋଟିଏ ପାତ୍ରକୁ ସବୁ ବାହାର କରି ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଲା ପରେ ବାଟି ଦିଅନ୍ତୁ। ତାପରେ ଅନ୍ୟ ଏକ କରେଇରେ ତେଲ, ଶୁଖିଲା ଲଙ୍କା ଏବଂ ସୋରିଷ ପକାନ୍ତୁ। ସୋରିଷକୁ ଭଲ ରୂପେ ଫୁଟିବାକୁ ଦିଅନ୍ତୁ। ଫୁଟଣ ହୋଇଗଲେ ଚଟଣିରେ ପକାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପିଆଜ ଚଟଣି। ମୁଁ ଭାବୁଛି ଏହି ଚଟଣି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।